ଦର୍ଶକ ବନ୍ଧୁ, ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ ଏବଂ ଅଭିନେତ୍ରୀ ଐଶ୍ୱର୍ଯ୍ୟା। ଏହି ହାସ୍ୟ ଅଭିନେତା ଅଭିନେତ୍ରୀକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଦିନ ଧରି କାମ କରି ଆସୁଥିବା ବେଳେ ଆପଣମାନେ ଏହି ଯୋଡ଼ିକୁ ବେଶ ଭଲ ପାଇବା ଦେଇଅଛନ୍ତି। ଫ୍ରେଣ୍ଡସ୍, ଦୀର୍ଘ ଦିନ ପରେ ପ୍ରଜ୍ଞା ଖଟୁଆ ଏମିତି ଏକ ଖୁସି ଖବର ଦେଇଛନ୍ତି, ଯାହାକୁ ଦେଖିବା ପରେ ଉଭୟଙ୍କର ଫ୍ୟାନ୍ସଙ୍କ ମଧ୍ୟରେ ଖୁସି ଖବର ଆସିଯାଇଛି ଏବଂ ଏହି ଯୋଡ଼ିକୁ ବଡ଼ ପରଦାରେ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଚାହୁଁଥିବେ ଯେ ଉଭୟଙ୍କର ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ୍, ଉଭୟଙ୍କର ବିବାହ କେଉଁଠାରେ ହେଲା ଏବଂ କେବେ ହେଲା। ଯଦି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖି ଆସୁଥିବା ସୋସିଆଲ ମିଡ଼ିଆରେ ଉଭୟଙ୍କର ଏହି ପ୍ରେମ ବିବାହର ଫଟୋ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ଫ୍ରେଣ୍ଡସ୍, ଏହା ତାଙ୍କର ରିଅଲ୍ ଲାଇଫ୍ର ବିବାହ ନୁହେଁ, ପୂର୍ବରୁ କିଛି ସିନ୍ କରିଥିବାର ଫଟୋ, ଯାହାକୁ ଏବେ ସୋସିଆଲ ମିଡ଼ିଆରେ ଜୋରଦାର ପ୍ରଚାର କରିବାରେ ଲାଗିଛନ୍ତି ଯେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ଆମେ କହି ରଖୁଛୁ ଯେ ଏହା ତାଙ୍କର ରିଅଲ୍ ଲାଇଫ୍ର ବିବାହ ନୁହେଁ, କୌଣସି ଫିଲ୍ମ ବା ସିରିଏଲର ସୁଟିଂ ସମୟରେ ବିବାହ। ଏବଂ ଏହି ଯୋଡ଼ି ଆପଣଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ।